ବାବା, ଗୋଟେ ମିନିଟ୍। ସରି, ମୁଁ ତମମାନଙ୍କୁ ଏମିତି ପଛରୁ ଅଟକେଇଲି। ମୁଁ ଭାବିଲି ଯିବା ଆଗରୁ ଲିପିକା ଟିକେ ଅରେଞ୍ଜ ଜୁସ୍ ପିଇକି ଯିବ।
ନାଇଁ ମା, ମୁଁ ଏକଦମ ଠିକ୍ ଅଛି।
ମା ଲିପିକା, ତୁ ପିଇଦେ, ତୋ ଦେହ ମନ ଟିକେ ଭଲ ଲାଗିବ ଆଉ ଡାକ୍ତରଙ୍କ ସାଙ୍ଗରେ ତୁ ଭଲରେ କଥା ହେଇପାରିବୁ।
ମୁଁ ମାଙ୍କ ପାଇଁ ବନଉଥିଲି ତ ଭାବିଲି ତୋ ପାଇଁ ବି ଗୋଟେ ଗ୍ଲାସ୍ ବନେଇଦେବି।
ହଁ, ଏମିତି ତମେ ନର୍ଭସ୍ ଫିଲ୍ କରୁଥିଲ, ଟିକେ ପିଇଦିଅ, ତୁମକୁ ଭଲ ଲାଗିବ।
ନା ନା, ସେ ଗ୍ଲାସ୍ ନୁହଁ, ଏଇଟା ମାଙ୍କର, ଏଥିରେ ଚିନି ପଡ଼େନି। ତ ଲେଫ୍ଟ ସାଇଡ଼୍ ଗ୍ଲାସ୍ଟା ନେ, ଏଥିରେ ଚିନି ପକେଇଛି।
ଆୟୁଷ, ତମେ ବି ଏଥିରୁ ଅଧା ପିଇଦିଅ।
ତମେ ପିଅ, ମୋର ଇଚ୍ଛା ନାହିଁ।
Thank you ମା।
ଚାଲ ଏବେ ଯିବା।
ହଁ ହଁ, ତମେମାନେ ଯାଅ।
ତମେ ଠିକ ଅଛ?
ପାଣି ପିଇବେ?
ଶୁଣ, ୟାଙ୍କ ମୁଣ୍ଡରେ କ'ଣ ପୁଣି ସେମିତି ଝଟକା ଲାଗିଲା କି?
ଏବେ ତ ମେଡ଼ିସିନର ପ୍ରଭାବ ଆରମ୍ଭ ହେଇଯିବଣି। ଡକ୍ଟର ତ ଲିପିକାକୁ ଦେଖୁ ଦେଖୁ ମାନସିକ ରୋଗୀ ବୋଲି କହିଦେଇଥିବେ।
ମିଷ୍ଟର ସାମନ୍ତରାୟ, ଆପଣ ଟିକେ ବାହାରେ ଅପେକ୍ଷା କରନ୍ତୁ, ମୋତେ ଲିପିକାଙ୍କ ସହିତ ଏକୁଟିଆ କିଛି କଥା ହେବାର ଅଛି।
ଆୟୁଷ, ତମେ ଯାଅନି ପ୍ଲିଜ୍।
ରିଲାକ୍ସ, ମୁଁ ବାହାରେ ହିଁ ଅଛି।
କାମ୍ ଡାଉନ୍ ଲିପିକା, ମୋତେ ଖାଲି ତମକୁ କିଛିଟା ପର୍ସନାଲ୍ କୋଶ୍ଚିନ୍ ପଚାରିବାର ଅଛି, କିଛିଟା ଆଇକ୍ୟୁ ରିଲେଟେଡ୍, କିଛି ଇଗୋ ରିଲେଟେଡ୍।
ସେ ଝିଅକୁ ତ ମୁଁ ବାଧ୍ୟରେ ସମ୍ଭାଳୁଥିଲି, ଆଉ ଏବେ ତାଙ୍କ ରୋଗକୁ ବି ସମ୍ଭାଳିବାକୁ ପଡ଼ିବ।
ଆୟୁଷର ଏବେ ଫୋନ୍ ଆସିଯିବ। ମା, ଆମେ ଏବେ ଯାଇ ଲିପିକାର ବ୍ୟାଗ୍ ପ୍ୟାକ୍ କରିଦେବା। ଆୟୁଷର ଡାଡ୍ କ'ଣ ଆୟୁଷକୁ ଜଣେ ମାନସିକ ରୋଗୀ ସହିତ ରହି ତା ଜୀବନକୁ ନଷ୍ଟ କରିଦେବା ପାଇଁ ଚାହିଁବେ?